ସବୁଦିନ ପରି ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦାନା ଗଣ୍ଡେ ଦେବାକୁ ଘରୁ ଗାମୁଛା ଖଣ୍ଡେ ଧରି ଗୋଦାମକୁ ମଜୁରୀ ଲାଗିବାକୁ ବାହାରିଗଲେ ବାପା। ହେଲେ ଏଇଟା ଥିଲା ତାଙ୍କର ଶେଷ ଦେଖା। ଗୋଦାମରେ ତାଙ୍କ ବାଟ ଚାହିଁ ବସିଥିଲା ଯମ। ଚାଉଳ ବସ୍ତା ମୁଣ୍ଡେଇ ଗାଡ଼ିରେ ଲୋଡ୍ ପାଇଁ ଯିବାବେଳେ ଅସାବଧାନତା ବଶତଃ ଖସିଗଲା ପାଦ, ଆଉ ସେଇଠି ଗୁରୁତର ହେଇ ପଡ଼ିଲେ ଦିନ ମଜୁରିଆ ଜଣକ। ସାଙ୍ଗରେ କାମ କରୁଥିବା ଭାଇମାନେ ତାଙ୍କୁ ମେଡିକାଲକୁ ନେଇଗଲେ, ଆଉ ସେଇ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରି କରି ଶେଷରେ ଆଖି ବୁଜିଲେ ଘରର ଜଣେ ବୋଲି ରୋଜଗାରିଆ ମଣିଷ। ବାପା ଆଖି ବୁଜିଲା ପରେ ଅନାଥ ହେଇଗଲେ ତିନି ଛୁଆ ଆଉ ବିଧବା ସ୍ତ୍ରୀ। ତେବେ ବାପାଙ୍କ ମୃତଦେହକୁ ଗୋଦାମ ଆଗରେ ରଖି ତିନି ପିଲାଙ୍କ ସହ ମା ଅନୁକମ୍ପା ରାଶି ପାଇଁ ବ୍ୟାକୁଳ ହେଉଛନ୍ତି। ହଁ ଆଜ୍ଞା, ବାପାଙ୍କ ଶବକୁ ଗୋଦାମ ଆଗରେ ରଖି ବିକଳ ହେଇ କାନ୍ଦୁଛି ପୁରା ପରିବାର। ସୂଚନା ଅନୁସାରେ ଜଗନ୍ନାଥ ପ୍ରସାଦ ଥାନା ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତ ଅଧୀନ ଦିହୁଡ଼ି ବଞ୍ଜର ଠାରେ ଥିବା ସରକାରୀ ପିଡିଏସ୍ ଚାଉଳ ଗୋଦାମରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଜିରାବାଡ଼ି ଗ୍ରାମର ବସନ୍ତ ଗୌଡ଼। ଆଜି ମୃତକଙ୍କର ମର ଶରୀର ଗ୍ରାମରେ ପହଞ୍ଚିବା ପରେ ଶବକୁ ଗୋଦାମ ମୁଖ୍ୟ ଫାଟକ ଆଗରେ ରଖି ଅନୁକମ୍ପା ପାଇଁ ଧାରଣାରେ ବସିଛନ୍ତି ପରିବାର ଲୋକେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଥିବା ସୂଚନା ମିଳିଛି।
ଏଇଟା ଆଜ୍ଞା ଗତ ମାସ 21 ତାରିଖରେ ଆମର ବସନ୍ତ ଗୌଡ଼ ନାମକ ଜଣେ ପ୍ରତିଦିନ ଦିନ ମଜୁରିଆ ଜଣେ, ସେ କ'ଣ ହେଇଛି ନା, ଏଇ ଯେଉଁ ଆମର ପିଡିଏସ୍ ଚାଉଳ ଗୋଦାମରେ ସିଏ ଦୀର୍ଘ ଗୋଟେ 8-10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ସେ 21 ତାରିଖ ଦିନ ମଧ୍ୟରାତ୍ରରେ ଯେତେବେଳେ ଆମର ଜଗନ୍ନାଥ ପ୍ରସାଦ ବ୍ଲକ ସ୍ଥିତ ରୁଢ଼ାପଦର ଗ୍ରାମ ପଞ୍ଚାୟତ ସେ ରାତ୍ରରେ ଯାଇଥିଲେ ଚାଉଳକୁ ଅନଲୋଡ କରିବା ପାଇଁ। ସେ ସମୟରେ ଯେତେବେଳେ ସେ ଚାଉଳ ଧରି ନେଉଥିଲେ, ନେବା ସମୟରେ କ'ଣ ହେଇଛି, ସେ ପଛପଟ ଦେଇକି ପଡ଼ିଯାଇଥିଲେ ଏବଂ ତାଙ୍କର ସ୍ପାଇନାଲ କର୍ଡରେ ସେ ବହୁତ ବଡ଼ ଶକ୍ତ ଆଘାତ ଦେଇ ପାଇଥିଲେ।
ସୂଚନା ପ୍ରକାରେ ଦିହୁଡ଼ି ବଞ୍ଜରଠାରେ ଥିବା ସରକାରୀ ଅନୁଦାନ ପ୍ରାପ୍ତ ଏକ ସଂସ୍ଥା ଅଧୀନରେ ଥିବା ଏହି ପିଡିଏସ୍ ଚାଉଳ ଗୋଦାମରେ ମୃତ ବସନ୍ତଙ୍କ ସମେତ ମୋଟ 15 ଜଣ ପିଡିଏସ୍ ଚାଉଳ ଗୋଦାମରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ ଅକ୍ଟୋବର 11 ତାରିଖରେ ମୃତକ ବସନ୍ତଙ୍କ ସମେତ ସମସ୍ତ ଶ୍ରମିକ ରୁଢ଼ାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ବସ୍ତା ମୁଣ୍ଡରେ ନେଉଥିବା ବେଳେ ସେଠାରେ ଥିବା ଖସଡ଼ାରେ ଗୋଡ଼ ଖସି ଯାଇଥିଲା ବସନ୍ତଙ୍କର। ଚାଉଳ ବସ୍ତା ସହ ସେ ମଧ୍ୟ କଚାଡ଼ି ହେଇ ପଡ଼ିଥିଲେ। ସେଠାରେ ବସନ୍ତ ଗୁରୁତର ହେବା ଦେଖି ନିଜ ସାଥିରେ ଥିବା ଶ୍ରମିକମାନେ ଏକ ଛୋଟ ପିକଅପ୍ ଭ୍ୟାନ୍ରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ବେକ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ଆଜି ସକାଳ 7ଟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘରର ରୋଜଗାରିଆ ମଣିଷଟିକୁ ହରେଇଥିବା ପୁରା ପରିବାର ମୃତ ଶ୍ରମିକଙ୍କ ଶବକୁ ରଖି ଅନୁକମ୍ପା ରାଶି ପାଇଁ ଗୋଦାମ ଆଗରେ ଧାରଣାରେ ବସିଛି।
ମୋ ବାବା ଏ ଗୋଦାମରେ କାମ କରୁଥିଲେ ଦିନ ମଜୁରିଆ ଭାବରେ। ସେ ଆଣିଲେ ଆମେ ପାଞ୍ଚ ଜଣଙ୍କର ପେଟ ପୋଷୁଥିଲୁ। ଆମକୁ ଏ ଗୋଦାମ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ଯଦି କିଛି ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ବଞ୍ଚିଯିବୁ।
ଆମେ ପଞ୍ଚାୟତରୁ ଚାଉଳ ଧରି ଯାଉଥିଲୁ ରୁଢ଼ାପଦର।
କଣ ହେଲା ଘଟଣା?
ସେଠି ଚାଉଳ ତୁଛେଇଲା ସମୟରେ ଗୋଟେ ସ୍ଲପରେ ଥିଲା, ସେଠି ଗୋଟେ ଇସ୍କାଲ ପତ୍ର ଗୋଟେ ପଡ଼ିଥିଲା। ସେଠି ତାର ଗୋଡ଼ ପଡ଼ିଲା ଯେମିତି ସିଏ ଖସିଗଲା, ଗୋଡ଼ ଯେମିତି ପଡ଼ିଯାଇଛି। ଆଉ ପଡ଼ିଗଲା ଯେମିତି, ତାପରେ ସେ ଅଖାଟା ଯୋଉ ଧରିଥିଲା ମାଡ଼ି ପଇଲା ଚାଉଳ ଅଖାଟା।
ଏନେଇ ମୃତକଙ୍କ ପତ୍ନୀ ଝିଲି ଗୌଡ଼ ଥାନାରେ ଲିଖିତ ଅଭିଯୋଗ ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଜାରି ରଖିଛନ୍ତି। ଏହି ପିଡିଏସ୍ ଚାଉଳ ଗୋଦାମ ମାଲିକ ପହଞ୍ଚିଲା ପରେ ଧାରଣାସ୍ଥଳରୁ ମୃତ ଶରୀର ହଟିବ ବୋଲି ଉପସ୍ଥିତ ଗ୍ରାମବାସୀ ଦାବି ରଖିଛନ୍ତି। ଚାଉଳ ଗୋଦାମଟିର ମାଲିକାନା କବିତା ରଥଙ୍କ ନାମରେ ଥିବା ଖବର ମିଳିଥିବା ବେଳେ ତାଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ଅଭିଯୋଗ ଆସୁଛି ଯେ ନିୟୋଜିତ ଶ୍ରମିକମାନଙ୍କ କୌଣସି ଶ୍ରମିକ କାର୍ଡ କିମ୍ବା ଜୀବନ ବୀମା ନଥାଇ କେମିତି ଏଭଳି କାର୍ଯ୍ୟ ନିୟୋଜିତ କରାଯାଉଛି? ତେବେ ଏହି ଅଘଟଣ ପାଇଁ ଦାୟୀ କିଏ? ଖବର ସଂଗ୍ରହର ଶେଷ ସୁଦ୍ଧା ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଅରୁଣ କୁମାର ସିଂ ଓ ପୋଲିସ ଟିମ୍ ଉପସ୍ଥିତ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମୃତକଙ୍କର ମର ଶରୀରକୁ ଉକ୍ତ ଚାଉଳ ଗୋଦାମ ମୁଖ୍ୟ ଦ୍ୱାରରେ ପଡ଼ି ରହିଥିବା ସୂଚନା ମିଳିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ report, Odisha Bhaskar.
The Homemakers.